ରାଜ୍ୟ ସରକାରଙ୍କ 5Tକୁ ଶକ୍ତ ଧକ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି। ପ୍ରକୃତ ହିତାଧିକାରୀ ବଦଳରେ ପ୍ରିୟା ପ୍ରୀତିରେ ଚାଲିଛି ଯୋଜନାର ରୂପାୟନ। ଏଭଳି ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ। ପ୍ରକୃତ ହିତାଧିକାରୀଙ୍କୁ ବାଦ୍ ଦେଇ ବ୍ଲକ ପ୍ରଶାସନ ନିଜ ଇଚ୍ଛାରେ ଆବାସ ଯୋଜନା ଦେଉଥିବା ବହୁ ସରପଞ୍ଚ ଅଭିଯୋଗ କରିଛନ୍ତି। ଏନେଇ ବେଗୁନିଆ ବ୍ଲକର ସିକୋ, ଶଗଡ଼ଭଙ୍ଗା, ହୀରାପୁର, ବୋତଳମା ଓ ହଜ ପଞ୍ଚାୟତରେ ବହୁ ଗ୍ରାମବାସୀଙ୍କ ସହ ସରପଞ୍ଚମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ କରି ବ୍ଲକ ଆଗରେ ଧାରଣା ସହ ଆନ୍ଦୋଳନ କରାଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଯେଉଁମାନଙ୍କର ଜିଆଇ ଟ୍ୟାଗ ହୋଇଥିଲା, ସେମାନେ ଯୋଜନାରୁ ବାଦ୍ ପଡ଼ିଛନ୍ତି। କିନ୍ତୁ ଯେଉଁମାନଙ୍କର ନାମ ତାଲିକାରେ ନଥିଲା, ସେମାନେ ଏହି ଯୋଜନା ପାଇଛନ୍ତି। ଏଥିରେ ବ୍ଲକ ପ୍ରଶାସନ ସହ ବିଭାଗୀୟ କର୍ତ୍ତୃପକ୍ଷଙ୍କ ମଧ୍ୟରେ ସଲାସୁତୁରାରେ ସରକାରୀ ଯୋଜନାକୁ ବଣ୍ଟାଯାଇଅଛି। ଯଦି ପ୍ରକୃତ ହିତାଧିକାରୀଙ୍କୁ ଯୋଜନାରୁ ବାଦ୍ ଦିଆଯିବ, ତେବେ ଆଗାମୀ ଦିନରେ ବ୍ଲକ ସମ୍ମୁଖରେ ଆତ୍ମହତ୍ୟାର ଧମକ ମଧ୍ୟ ଦେଇଛନ୍ତି ଗ୍ରାମବାସୀମାନେ।
ଆମେ ସିକୋ, ହଜ, ଶଗଡ଼ବଗା, ହୀରାପୁର, ବୋତଳମା ପାଞ୍ଚଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜନସାଧାରଣମାନେ ଆସିଛୁ ବ୍ଲକକୁ। ସରକାର ଜାଣି ଜାଣିକି, ଜାଣି ଶୁଣିକି ସରକାର କାଟୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଗରିବ ଲୋକଙ୍କର। ବିଡ଼ିଓ ପ୍ରହସନ କରୁଛନ୍ତି ଆମ ସାଙ୍ଗରେ। ଚାରିଥର ଆସିଲୁ ବିଡ଼ିଓଙ୍କ ପାଖକୁ, ଚାରିଥର ଯାକ ବିଡ଼ିଓ ଅଲଗା ଅଲଗା ନାଟକ କରୁଛନ୍ତି। ବର୍ତ୍ତମାନ ଆମେ ଆସିକି କହୁଛୁ, ଯେଉଁମାନଙ୍କର ଜିଓ ଟ୍ୟାଗ ହେଇଥିଲା, କାହିଁକି ସେମାନଙ୍କର କଟାଗଲା? ଏବେ କହୁଛନ୍ତି ସରକାର ଆଉ ଗୋଟେ ବାକ୍ସ ଥୁଅ, ଆଉ ଥରେ ଫର୍ମ ପକା, ଫେର ଆଉ ଥରେ ଇନକ୍ୱାରି ହେବ। ଏଇ ଯେଉଁ ବିଭିନ୍ନ ପ୍ରକାର ସରକାର ନିୟମ କରୁଛନ୍ତି, ଜାଣି ଜାଣି ଗରିବ ଲୋକଙ୍କ ସାଙ୍ଗେ ଖେଳୁଛନ୍ତି, ତାର ପ୍ରତିବାଦ କରିବା ପାଇଁ ଆମେ ଆଜି ପାଞ୍ଚଟି ପଞ୍ଚାୟତରୁ ସରପଞ୍ଚମାନେ ଆସିଛୁ, ବିଡ଼ିଓଙ୍କୁ ଜଣାଉଛୁ, ଯଦି ଯୋଗ୍ୟ ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଘର କଟାଯିବ, ଆଗାମୀ ଦିନରେ ଆମେ ରାସ୍ତା ରୋକ କରିବୁ, ବ୍ଲକରେ ଆନ୍ଦୋଳନ କରିବୁ। ଆଉ ଗରିବ ଲୋକମାନଙ୍କ ପାଇଁ ଦରକାର ପଡ଼ିଲେ ଆମେ ବ୍ଲକ ଆଗରେ ଆତ୍ମାହୁତି ଦେବୁ ବୋଲି ଆଜି ବିଡ଼ିଓଙ୍କୁ ଜଣାଇ ଦେଇକି ଆମ ଲୋକମାନଙ୍କୁ ନେଇକି ଯାଉଛୁ। ବିଡ଼ିଓ କହିଛନ୍ତି ଏପ୍ରିଲ ମାସରେ ସର୍ବସାଧାରଣ ସବୁ ସରପଞ୍ଚଙ୍କୁ ଡାକିକି ପଞ୍ଚାୟତ ସମିତି ବସିକି ନିଷ୍ପତ୍ତି ହେବ, ଇନକ୍ୱାରି କିଏ କିଏ ଯିବେ। ଯଦି ବାହାର ଲୋକଙ୍କୁ ଡାକିକି ଫେର ଆଉ ଥରେ ଇନକ୍ୱାରି କରାଯାଏ, ଆଗାମୀ ଦିନରେ ଆଇନକି ଆମେ ହାତକୁ ନେବୁ, ବାଧ୍ୟ ହୋଇ ଆମେ ଆଇନକି ହାତକୁ ନେବୁ।
ଯେଉଁମାନେ ଘର ପାଇବା ପାଇଁ ହକଦାର ଗରିବ ଲୋକ, ତାଙ୍କ ମନରେ ଛନକା ପଶିଯାଇଛି ଯେ ଆମକୁ କାଳେ ଆଉ ଘର ବାଡ଼ି ମିଳିବ ନାହିଁ। ତେଣୁ ସେଥି ନିମନ୍ତେ ସରପଞ୍ଚ ଲୋକ, ସାଧାରଣ ଲୋକମାନେ, ଗାଁ ଗହଳିର ଲୋକମାନେ ଦୌଡ଼ି ଆସୁଛନ୍ତି ସରପଞ୍ଚ ପାଖକୁ। ସରପଞ୍ଚଙ୍କ ଉପରେ ସେମାନେ ବିଶ୍ୱାସ ହରାଉଛନ୍ତି ଯେ ପ୍ରକୃତରେ ସରପଞ୍ଚ ଥାଇକି ମଧ୍ୟ ଆମ ଗରିବ ହଟୁନି କି ଆମ ବାସଗୃହର ଅଭାବ ଆମଠୁ ଦୂର ହେଉନାହିଁ। ଭୁଲ ରହୁଛି ପ୍ରଶାସନିକ ତ୍ରୁଟି। ଇଏ ତ୍ରୁଟି ପ୍ରଶାସନିକ ତ୍ରୁଟି। ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସରପଞ୍ଚ ଜଣେ ଲୋକପ୍ରତିନିଧି ଏବଂ ମିନି ମୁଖ୍ୟମନ୍ତ୍ରୀ ବୋଲି ତାଙ୍କୁ କହିଲେ ବି ମଧ୍ୟ ଏହା ପାଟିରେ କୁହାଯାଉଛି। ଏବେ ଯେଉଁ ଏନକ୍ୱାରି କରାଗଲା, ସେଥିରେ ସରପଞ୍ଚମାନଙ୍କର ବିଲକୁଲ ଇଗ୍ନୋର କରାଗଲା। ତାଙ୍କର କୌଣସି କଥା ତାଙ୍କୁ ଜଣାଇ ଦିଆଗଲା ନାହିଁ, ଯାହାଦ୍ୱାରା କି ଏବେ ଯେଉଁ କଥା ତାଲିକା ପ୍ରସ୍ତୁତ ପାରିସାରିଲା ପରେ ଜନସାଧାରଣ ଏକ ପ୍ରକାର ଅସନ୍ତୋଷ ପ୍ରକାଶ କଲେ, ବ୍ୟକ୍ତ କରିଛନ୍ତି ସରପଞ୍ଚମାନଙ୍କ ଉପରେ ଯେ ସରପଞ୍ଚ କାଳେ କରିଛନ୍ତି, ଏଥିରେ କିଛି ଭୂମିକା ନେଇଛନ୍ତି, କାହାକୁ କାଟି ଦେଉଛନ୍ତି, କାହାକୁ ଯୋଡ଼ି ଦେଉଛନ୍ତି। ଏଭଳି ଭୂମିକା ସରପଞ୍ଚମାନଙ୍କର କେବେ ବି ନାହିଁ। ସମସ୍ତ ଯେଉଁମାନେ ପାଇବାକୁ ହକଦାର ନିହାତି, ସେମାନେ ପାଇବା ପାଇଁ ସରପଞ୍ଚମାନେ ଅହରହ ଉଦ୍ୟମ ଜାରି ରଖିଛନ୍ତି। ଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲୁ, ସେଠି ମଧ୍ୟ ଏହି ପ୍ରକାର ଦାବି ଉପସ୍ଥାପନ କରାଯାଇଥିଲା। ବ୍ଲକ ଅଫିସରେ ଅନ୍ୟ ଭାଇମାନେ ମଧ୍ୟ ଉପସ୍ଥାପନ କରିଛନ୍ତି। ଆଜି ସାମୂହିକ ଭାବେ ସମସ୍ତ ସରପଞ୍ଚମାନେ ଆଜି ଆସି ଏଠାରେ ଏ କଥା ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହିତ ଉଚିତ ଲୋକ ଯିଏ ଉଚିତ ହିତାଧିକାରୀ, ସେମାନଙ୍କର ସ୍ଥାନ କେମିତି ବଜାୟ ରହିବ, ଏହି ପ୍ରକାର ଦାବି ଆଜି ବ୍ଲକ ପ୍ରଶାସନ ଅଧିକାରୀଙ୍କ ପାଖରେ ରଖାଯାଇଥିଲା।
ପରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆନ୍ଦୋଳନକାରୀଙ୍କ ସହ ବୁଝାସୁଝା କରି ଆସନ୍ତା 7 ଦିନ ମଧ୍ୟରେ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବାର ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।